କୋଟଗଡ଼ ବ୍ଲକର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଦାଗୁଡ଼ା ପଞ୍ଚାୟତର ସ୍କୁଲ ଖେଳ ପଡ଼ିଆରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 127 ବାଟାଲିୟନର କମାଣ୍ଡେଣ୍ଟ ଶ୍ରୀ ଆନନ୍ଦ ଝା ଓ 127 ବାଟାଲିୟନର ସେକେଣ୍ଡ କମାଣ୍ଡେଣ୍ଟ ମୌଳି ମୋହନ କୁମାର, ଶ୍ରୀ ସୋମଜିତ ଭାଗତ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ 127 ବାଟାଲିୟନ ଡକ୍ଟର ମୟୂରୀ ସିଂ, ଦ୍ରୋଣାଚାର୍ଯ୍ୟ ଜେଠୀ, ପ୍ରଧାନ ଶିକ୍ଷକ ମାଦାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଇଷ୍ଟରୀ ମଲ୍ଲିକ ଏବଂ ନାୟବ ସରପଞ୍ଚ ଶ୍ରୀ ଝିରିମୟ ସୁନା ମାଝୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ନାୟବ ସରପଞ୍ଚ ମି ସୁନାମାଝୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଶୋଭାକୁ ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟରେ ଥିଲା ଯବାନ ଏବଂ ଜନସାଧାରଣ ମାନରେ ସୁସମ୍ପର୍କ ପ୍ରତିଷ୍ଠା କରିବା। ଯବାନମାନଙ୍କ କହିବା ଅନୁଯାୟୀ କେତେକ ଅଞ୍ଚଳରେ ସିଆର୍ପିଏଫ୍ ଯବାନମାନଙ୍କୁ ଦେଖିଲେ ମହିଳାମାନେ ଭୟ କରୁଛନ୍ତି ଏବଂ ଦୌଡ଼ି ପଳାଉଛନ୍ତି। ତାହାର କାରଣ ହେଉଛି ଜନସାଧାରଣ ଏବଂ ଯବାନମାନଙ୍କ ମଧ୍ୟରେ ସମ୍ପର୍କର ଅଭାବ। ଆଜି ଯାଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଜନସାଧାରଣଙ୍କୁ କହିଛନ୍ତି ଯେ ଯବାନମାନେ ଆପଣମାନଙ୍କ ପରି ସାଧାରଣ ମନୁଷ୍ୟକୁ ଆମକୁ ଡରିବାର ଆବଶ୍ୟକ ନାହିଁ। ଆମେ ପରିବାର, ଆମକୁ ମାଟିକୁ ଛାଡ଼ିକି ଆପଣମାନଙ୍କ ରକ୍ଷା କରିବା ପାଇଁ ଆସିଛୁ ବୋଲି ଲୋକଙ୍କ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଲୋକମାନଙ୍କୁ solar light, solar street light ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖାତା, ପେନ୍, ପେନସିଲ୍, ରବର ଏବଂ ଚକୋଲେଟ୍ ବଣ୍ଟନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଭାବେ ଆନନ୍ଦ ଝା ଜନସାଧାରଣଙ୍କୁ ସିଆର୍ପିଏଫ୍ଙ୍କ ସାଥେ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ କହିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶ୍ରୀ ଜିରିମ୍ୟ ସୁନାମାଝୀ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.